ବହୁଚର୍ଚ୍ଚିତ କୋଲକାତା ଆରଜି କର ଦୁଷ୍କର୍ମ ଏବଂ ହତ୍ୟା ମାମଲାରେ ବଡ଼ ଆକ୍ସନ। ତୃଣମୂଳ କଂଗ୍ରେସର ପୂର୍ବତନ ବିଧାୟକ ନିର୍ମଳ ଘୋଷ ଗିରଫ। ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅଞ୍ଚଳରେ ଥିବା ଏକ ହୋଟେଲରୁ ଟିଏମସିର ପୂର୍ବତନ ବିଧାୟକ ନିର୍ମଳ ଘୋଷଙ୍କୁ ଗିରଫ କରିଛି ପଶ୍ଚିମବଙ୍ଗ ପୋଲିସ। ପଶ୍ଚିମବଙ୍ଗ ପୋଲିସ ମୋବାଇଲ ଟ୍ରାକ୍ କରି ସିମୁଳିଆ ପୋଲିସ ସହାୟତାରେ ନିର୍ମଳଙ୍କୁ ଗିରଫ କରିଛି।
2024 ଅଗଷ୍ଟ 9 ତାରିଖ କୋଲକାତା ଆରଜି ମେଡିକାଲ କଲେଜର ଜଣେ ଡାକ୍ତରୀ ଛାତ୍ରୀକୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଥିଲା, ଯାହା ସାରା ଦେଶକୁ ଦୋହଲାଇ ଦେଇଥିଲା ଏବଂ ସାରା ଦେଶରେ ଚର୍ଚ୍ଚିତ ଘଟଣା ଘଟିଥିଲା। ସେହି ଘଟଣାରେ ବର୍ତ୍ତମାନ କୋଲକାତା ପୋଲିସ ପହଞ୍ଚି ସୋର ସିମୁଳିଆ ଜାତୀୟ ରାଜପଥ 16 ନମ୍ବର ଜାତୀୟ ରାଜପଥ ଏକ ହୋଟେଲରୁ ଜଣେ ପୂର୍ବତନ ବିଧାୟକ, ଯିଏକି 24 ପ୍ରଗଣାରେ ଥିବା ବିଧାୟକ, ପାନିହାତି ବିଧାୟକ, ଏକ୍ସ ପୂର୍ବତନ ବିଧାୟକ ନିର୍ମଳ ଘୋଷଙ୍କୁ ଧରିଥିଲା ଏବଂ ଏହି ସିମୁଳିଆ ଥାନାକୁ ନେଇ ଆସିଥିଲା। ଆପଣ ସିଧାସଳଖ ଦେଖୁଛନ୍ତି, ଦେଖନ୍ତୁ ବର୍ତ୍ତମାନ ନିର୍ମଳଙ୍କୁ ଆମେ ସିଧାସଳଖ ଦେଖୁଛୁ, ନିର୍ମଳକୁ ନେଇ ଆସୁଛନ୍ତି। ଆପଣ ଦେଖୁଛନ୍ତି ନିର୍ମଳ ଘୋଷକୁ ଏକ୍ସ ଏମଏଲକୁ ନେଇ ଆସୁଛନ୍ତି। किस लिए आपको पकड़े हैं? किस लिए आपको
बोलिए बोलिए सर जी, आप क्यों अरेस्ट
आपको क्यों अरेस्ट कर रहे हैं?
निर्मल जी बोलिए, निर्मल जी बोलिए, निर्मल
निर्मल जी, निर्मल जी, क्या हुआ? किस लिए पुलिस पकड़ा? निर्मल जी बोलिए बोलिए, किस लिए पुलिस पकड़ा? बंगाल पुलिस किस लिए आपको पकड़ा? निर्मल जी बोलिए। ଆପଣ ଦେଖୁଥିଲେ ଯେଉଁ ପଶ୍ଚିମବଙ୍ଗର ଏକ ସ୍ୱତନ୍ତ୍ର ପୋଲିସ ଟିମ୍ ବର୍ତ୍ତମାନ ଯେଉଁ ଏକ୍ସ ଏମଏଲଏ, ଟିଏମସିର ଏକ୍ସ ଏମଏଲଏ ନିର୍ମଳ ଘୋଷଙ୍କୁ ବର୍ତ୍ତମାନ ଧରି ନେଇଛନ୍ତି ଏବଂ କୋର୍ଟରେ, ସୋର କୋର୍ଟରେ ପ୍ରଡ୍ୟୁସ୍ କରିବେ ଏବଂ ସୋର କୋର୍ଟରୁ ତାଙ୍କୁ ପୁଣି ନେଇଯିବେ ପଚରା ପାଇଁ। ତେବେ ଆମେ ତାଙ୍କୁ ପଚାରୁଥିଲୁ ଯାହା, ସେ କୌଣସି ଉତ୍ତର ଦେବାକୁ ମନା କରିଦେଇଥିଲେ। ସିମୁଳିଆରୁ ରାଜାରାମ ଦାସ, ନ୍ୟୁଜ୍ 7।